ଆଜି ଆମେ ଜାଣିବା ପ୍ରକୃତ ଭଗ୍ନାଂଶ ଓ ଅପ୍ରକୃତ ଭଗ୍ନାଂଶ ବିଷୟରେ କିଛି ନୂଆ ନୂଆ ଧାରଣା। ଏବେ ଦେଖିବା ହର 6 ଥାଏ କେତୋଟି ପ୍ରକୃତ ଭଗ୍ନାଂଶ ଲେଖିପାରିବା। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ଲବ ସାନ ହର ବଡ଼ ଥାଏ। ତେଣୁ ପ୍ରତ୍ୟେକର ହରରେ 6 6 ଲେଖିବା। 1 ବିଭକ୍ତ 6, 2 ବିଭକ୍ତ 6, 3 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6। ଏହିପରି ଆମେ 5ଟି ପ୍ରକୃତ ଭଗ୍ନାଂଶ ଲେଖିପାରିବା ଯାହାର ପ୍ରତ୍ୟେକ ହରରେ 6 ରହିବ। ଏହିପରି ଆମେ ଅନେକ ପ୍ରକାର ପ୍ରକୃତ ଭଗ୍ନାଂଶ ମଧ୍ୟ ତିଆରି କରିପାରିବା। ତ ଲବ 7 ଥାଏ ଆମେ କେତୋଟି ଅପ୍ରକୃତ ଭଗ୍ନାଂଶ ଲେଖିପାରିବା? ତ ଲବ ବଡ଼ ହର ସାନକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତେଣୁ 7 ବିଭକ୍ତ 1, 7 ବିଭକ୍ତ 2, 7 ବିଭକ୍ତ 3, 7 ବିଭକ୍ତ 4, 7 ବିଭକ୍ତ 5 ଓ 7 ବିଭକ୍ତ 6, ଏହିପରି ଆମେ 6ଟି ଅପ୍ରକୃତ ଭଗ୍ନାଂଶ ଲେଖିପାରିବା ଯାହାର ଲବ 7 ଥିବ। ଏହିପରି ଆମେ ଅନେକ ପ୍ରକାର ଅପ୍ରକୃତ ଭଗ୍ନାଂଶ ନିଜେ ମଧ୍ୟ ତିଆରି କରିପାରିବା।